ଆଜି ଏକାମ୍ର ଭୁବନେଶ୍ୱରରେ ବିଜେଡି ପକ୍ଷରୁ ବିଶାଳ ମହିଳା ସମାବେଶ ଆୟୋଜନ କରାଯାଇଛି। ଏଥିରେ ଏକାମ୍ର ବିଧାୟକ ତଥା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ରଙ୍କ ସମେତ ଅନେକ ଦଳୀୟ ନେତା ଓ କର୍ମକର୍ତ୍ତା ଯୋଗ ଦେଇଛନ୍ତି। ମହିଳା ସଶକ୍ତିକରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମ ସମ୍ପର୍କରେ ସମାବେଶରେ ଆଲୋଚନା ହେଉଛି। ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଜନସେବା ଜାରି ରଖିବାକୁ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯାଇଛି। ଆଗକୁ ନିର୍ବାଚନ, ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତେ ସଂକଳ୍ପ ନେଇଛନ୍ତି। ଅଧିକ ଆଲୋଚନା କରିବା, ପ୍ରିୟପ୍ରୀତମ ମହାନ୍ତି ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ବର୍ତ୍ତମାନ କ'ଣ ଚାଲିଛି ବା କ'ଣ ଆଲୋଚନା ହେଉଛି, କ'ଣ ସଂକଳ୍ପ ନିଆଯାଇଛି, ସ୍ଥିତି କ'ଣ?
ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଶାଳ ମହିଳା ସମାବେଶର ଆୟୋଜନ କରାଯାଇଛି। ଏକାମ୍ର ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏଠି ବିଜୁ ଜନତା ଦଳର ଛାମୁଆ ସଂଗଠକମାନଙ୍କ କୁହନ୍ତୁ, ଅନ୍ୟ ନେତା କୁହନ୍ତୁ, ସମସ୍ତଙ୍କର ଗୋଟାଏ କଥା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନୀତି ଆଦର୍ଶ ଆଉ ମହିଳା ସଶକ୍ତିକରଣରେ ଯେଉଁ ସେ ଗୋଟେ ରୋଲ ମଡେଲ ପାଲଟିଛନ୍ତି, ତାକୁ କିପରି ଭାବେ ଆହୁରି ଆଗକୁ ମହିଳାଙ୍କ ବିକାଶ ନିଆଯାଇପାରିବ ସେ ସମ୍ପର୍କରେ ଏଠି ଆଲୋଚନା ଚାଲିଛି। ବିଶାଳ ସମାବେଶ ଏଠି ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଆଗକୁ ନିର୍ବାଚନ ରହୁଛି, ମୁଖ୍ୟମନ୍ତ୍ରୀ ଯେଉଁପରି ଭାବେ ମହିଳାମାନଙ୍କୁ କୁହନ୍ତୁ, ଏବେ ଯେଉଁ 1000 ଟଙ୍କା ବି ମିଶନ ଶକ୍ତି ମହିଳା ଗ୍ରୁପ ମହିଳାମାନଙ୍କୁ ମିଳୁଛି, ଏସବୁ ଯେଉଁ ବିକାଶର କାର୍ଯ୍ୟପନ୍ଥା ଲୋକଙ୍କ ପାଖରେ କିପରି ପହଞ୍ଚିବ, ଭଲ ଭାବେ ପହଞ୍ଚିବ, ଆଉ ତାଙ୍କୁ ସେ ସମ୍ପର୍କରେ ମଧ୍ୟ ଅବଗତ କରିବେ, ଏସବୁକୁ ଏଇ ସମାବେଶର ମୁଖ୍ୟ ଆକର୍ଷଣରେ ରଖାଯାଇଛି। ଏଠି ମୋଟାମୋଟି ଆମେ ଗୋଟାଏ କଥା କହିବା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶରେ ଅନନ୍ୟ ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଲଗାତାର ସାତ ସାତ ଥର ସେ ମୋଷ୍ଟ ପପୁଲାର ଚିଫ ମିନିଷ୍ଟର ହେଇଛନ୍ତି। ତେଣୁ ମୋଟାମୋଟି ଆମେ ଗୋଟାଏ କଥା କହିବା ଯେ ଗୋଟେ ସମାବେଶ ନୁହଁ, ଏଇଟା ଲୋକଙ୍କ ପାଖରେ ଲୋକଙ୍କ ହୃଦୟରେ ଯେଉଁ ନବୀନ ପଟ୍ଟନାୟକ ଅଛନ୍ତି ସେ କଥା। ଆଉ ଏଠି ଦେଖନ୍ତୁ, କାର୍ଯ୍ୟକ୍ରମଟି ବିଧିବଦ୍ଧ ଭାବେ ଆରମ୍ଭ ହେଉଛି। ପ୍ରଦୀପ ପ୍ରଜ୍ୱଳନ କରାଯାଉଛି। ଏଠି ମେୟର ଅଛନ୍ତି, ବିଧାୟକ ଅଛନ୍ତି, ଶ୍ରୀମୟୀ ମିଶ୍ର ଅଛନ୍ତି, ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ଅଛନ୍ତି, ସମସ୍ତେ ଏଠି ଯୋଗ ଦେଇଛନ୍ତି। ଗୋଟେ ସମସ୍ତଙ୍କ ଭିତରେ ବିଶେଷ ଉତ୍ସାହ ରହିଛି ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନାମାନ ଅଛି, ସେ ଜନକଲ୍ୟାଣକାରୀ ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କ ସହିତ ସମସ୍ତେ ଯୋଡ଼ି ହେବେ। ସିଧାସଳଖ ମନ୍ତ୍ରୀଙ୍କ ସହ ଆଲୋଚନା କରିବା। ଗୋଟେ ବିଶାଳ ସମାବେଶ ମହିଳାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ।
ମହିଳାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦାବେଳେ। ଆଜି ଏ ଯେଉଁ ବିଶାଳ ଦେଖୁଛ ସମାବେଶ, ଆପଣ ହିଁ କହନ୍ତୁ କେତେ ନବୀନ ପଟ୍ଟନାୟକ କେଉଁ ସ୍ତରରେ ୟାଙ୍କୁ ପହଞ୍ଚେଇଛନ୍ତି ହେଲା। ତେଣୁ ମୁଁ ଆଗାମୀ ଦିନରେ ବିଜୁ ବାବୁ ଯେଉଁ ଆରମ୍ଭ କରିଥିଲେ କାର୍ଯ୍ୟକ୍ରମ 33 ଭାଗରୁ ନବୀନ 50 ଭାଗ, ଏବଂ ଆଜି ରାଜ୍ୟରେ 4 ଜଣ ମହିଳା ମନ୍ତ୍ରୀ, ମହିଳା ବାଚସ୍ପତି ଏବଂ ସବୁ କ୍ଷେତ୍ରରେ 33 ଭାଗ ମଧ୍ୟ ଯାଇଥିଲେ ସଂସଦରୁ। ଏଇ ବିଶାଳ ଇଏ ପ୍ରମାଣ କରୁଛି କ'ଣ।
ନିହାତି ଭାବେ ମହିଳାଙ୍କ ପାଇଁ ବିଜୁ ପଟ୍ଟନାୟକ ଆରମ୍ଭ କରିଥିଲେ ଯେଉଁ reservation policy, three tier panchayat ସିଷ୍ଟମରେ 33%କୁ 50% କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜ ଆଡ଼ୁ ତ 33% ପ୍ରତିନିଧିଙ୍କୁ ଟିକେଟ୍ ଦେଇଥିଲେ ଲୋକସଭା ଯିବାକୁ, ଆଉ ଯେତେବେଳେ ଦଳମତ ନିର୍ବିଶେଷରେ ବି 33%ରୁ ଉର୍ଦ୍ଧ୍ୱ ବିଜୟ ହୋଇଥିଲେ ମହିଳା, ମୁଖ୍ୟମନ୍ତ୍ରୀ ତାକୁ ମଧ୍ୟ ସନ୍ତୋଷ ପ୍ରକାଶ କରିଥିଲେ। ଏ ହେଉଛି ସର୍ବାଙ୍ଗୀନ ବିକାଶ ଲୋକଙ୍କର, ସବୁ ବର୍ଗର ମହିଳା, ସବୁ ବର୍ଗର ଚାଷୀ, ସମସ୍ତଙ୍କର ବିକାଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏଜେଣ୍ଡା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ।